ଦର୍ଶକ ବନ୍ଧୁ, ଭିତରକନିକାରୁ ଧାମରା ମଧ୍ୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଭିତରକନିକାରେ ଲ୍ୟାଣ୍ଡଫଲ କଲେ ଭିତରକନିକାରେ ବସବାସ କରୁଥିବା ବନ୍ୟଜନ୍ତୁଙ୍କ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଭିତରକନିକା ଜାତୀୟ ଉଦ୍ୟାନକୁ 23ରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆଜି ଭିତରକନିକା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜନଗର ବନଖଣ୍ଡ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ ଦାସ।
ବାତ୍ୟା ଦାନା ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ କରିବା ନେଇ ଯାହା ସୂଚନା ଆସୁଛି, ବଡ଼ ସୂଚନା। ଏହାକୁ ନେଇ ଭିତରକନିକା ଯେହେତୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ରହିଛି, ଏଠାକୁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିଥାନ୍ତି ଭିତରକନିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ସେଥିପାଇଁ ବନ ବିଭାଗ ତରଫରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। 23, 24 ଏବଂ 25 ତାରିଖ 3 ଦିନ ଧରି ଭିତରକନିକା ବନ୍ଦ ରହିବ ଜାତୀୟ ଉଦ୍ୟାନ ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ, ଏବଂ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ଭିତରକନିକାରେ ସେମାନଙ୍କୁ ଆଜି ସୁଦ୍ଧା ଛାଡ଼ିବା ପାଇଁ ଭିତରକନିକା ନିର୍ଦ୍ଦେଶ ଦିଆଯାଇଛି। ଆମ ସହିତ ଅଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ। ସାର୍, ସ୍ୱାଗତ କରୁଛୁ। କ'ଣ କହିବେ ସାର୍, ବାତ୍ୟା ଦାନାକୁ ନେଇ ବନ ବିଭାଗ ତରଫରୁ କ'ଣ କେମିତି ପ୍ରସ୍ତୁତି ରହିଛି? ସାର୍, ଯେହେତୁ କୁହାଯାଉଛି ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ହୋଇପାରେ, ୟାକୁ ନେଇ ବନ ବିଭାଗ ତରଫରୁ କ'ଣ ସବୁ ଅଧିକ ପଦକ୍ଷେପ ଗ୍ରହଣ କରାଯାଉଛି ସାର୍?
ଯେହେତୁ ଇଏ ବାତ୍ୟା ଆମର ଭିତରକନିକା ଏରିଆରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହୁଛି, ତ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଙ୍ଗରେ ମିଶିକି ଆମେ 5ଟା ଟିମ୍ ମଧ୍ୟ ଗଠନ କରାହେଇଛି, ଯେଉଁ ଇଏ ସବୁ ଆଳି, ରାଜନଗର, ପଟ୍ଟାମୁଣ୍ଡାଇ, ତାପରେ ମହାକାଳପଡ଼ା और ରାଜନଗର, ଇଏ ଯେଉଁ 5ଟା ତହସିଲ ଅଛି ମୋଷ୍ଟ ଆଫେକ୍ଟେଡ଼ ଆମେ ଭାବୁଛୁ। ତ ସେଇ ଏରିଆରେ ଆମେ 5ଟା ଟିମ୍ ମଧ୍ୟ ଡିପ୍ଲୟ କରାହେଇଛି, ଯେଉଁ ତାଙ୍କ ପାଖରେ ସଇଂ ଇକ୍ୱିପମେଣ୍ଟସ୍ ମାନେ ପାୱାର ସ ବଗେରା ଅନ୍ୟ ଟ୍ରି କଟିଂ ଇକ୍ୱିପମେଣ୍ଟ ଦିଆହେଇଛି। ଯେଉଁ କମ୍ୟୁନିକେସନ୍ ଲାଇନ୍ସ ଅଛନ୍ତି ଆମର, ମାନେ ରାସ୍ତା ହଉ, ଯେଉଁଠି ଯେଉଁ ମାନେ ସପୋର୍ଟିଂ ଆକ୍ଟିଭିଟିଜ୍ କେଉଁଠି ବନ୍ଦ ନ ହଉ, ସେଥିପାଇଁ ଆମେ ସେ ଟିମ୍ ଡିପ୍ଲୟ କରିଛୁ। ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ମଧ୍ୟ ଆମକୁ ଓଡ୍ରାଫ और NDRFର ବି ସହାୟତା ଏଇଠି ଦେଇଛନ୍ତି। ତାଙ୍କର ବି ସହାୟତାରେ ଆମର ତାଙ୍କ କୋଅର୍ଡ଼ିନେସନରେ ଆମର ଫରେଷ୍ଟ ଟିମ୍ ବି କାମ କରିବ। ତାପରେ ଯେଉଁ ବାତ୍ୟା ପରେ ଯେଉଁ ଷ୍ଟର୍ମ ସର୍ଜ ଆସିଲେ ପାଣି ବଢ଼ୁଛି, ସେଥିପାଇଁ ଆମେ ଡାଙ୍ଗମାଳ ରାଜନଗରରେ ଦୁଇଟା ରେସ୍କ୍ୟୁ ଆଣ୍ଡ ରିଲିଜ୍ ପାଇଁ ଦୁଇଟା ଟିମ୍ ମଧ୍ୟ ଗଠନ କରିଛୁ। ସେ ଟିମ୍ରେ ଆମର ଯେଉଁ କ୍ରୋକୋଡାଇଲ୍ସ ହଉ, ତାପରେ ବାରା, ହରିଣ, ତାପରେ ସାପ ମଧ୍ୟ ବି ଆମେ ରେସ୍କ୍ୟୁ କରିବା ପାଇଁ ତାଙ୍କୁ ଇକ୍ୱିପମେଣ୍ଟସ୍ ଦିଆହେଇଛି और ସେ ବର୍ତ୍ତମାନ ରେଡ଼ି ହେଇକି ପ୍ରିପେୟାର୍ଡନେସ୍ରେ ଅଛନ୍ତି।
ସାର୍, ଯେଉଁ ବିଭିନ୍ନ ସମୟରେ ଯେଉଁ ଯଦି ବାତ୍ୟା ସମୟରେ କୌଣସି ଜାଗାରେ ଗଛ ଉପୁଡ଼ି ପଡ଼େ, ଏସବୁ ପାଇଁ ବନ ବିଭାଗ କ'ଣ ସବୁ ବ୍ୟବସ୍ଥା କରୁଛି କି ସାର୍?
ନିଶ୍ଚୟ ଆମର ପ୍ରାୟୋରିଟି ରହିବ, ଯେହେତୁ ବାତ୍ୟା ହେଲେ ଆମର ଯେଉଁ ସପ୍ଲାଏ ଲାଇନ୍ସ ଅଛନ୍ତି, ମାନେ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଯେଉଁ ସପ୍ଲାଏ ଆମେ ଯେଉଁ ଲୋକାଲ ଲୋକଙ୍କୁ ଦିଆହେବ, ସେଇଟା କମ୍ୟୁନିକେସନ୍ ଚ୍ୟାନେଲ୍ ଯେଉଁ ଅଛନ୍ତି, ରୋଡ଼୍ସ ହୁଅନ୍ତୁ, ଆମର ଅନ୍ୟ ଏମ୍ବାଙ୍କମେଣ୍ଟ ରୋଡ଼ ଅଛନ୍ତି, ତାଙ୍କୁ କ୍ଲିୟରାନ୍ସ ପାଇଁ ଆମେ ଗୋଟେ ଗୋଟେ ଟିମ୍ରେ ପାୱାର ସ ଅନ୍ୟ କଟିଂ ଇକ୍ୱିପମେଣ୍ଟସ୍ ଆମେ ମଧ୍ୟ ଦେଇଛୁ, ଯେଉଁଠିକି ସେ ଯେଉଁଠି ବି ଦରକାର ପଡ଼ିଲେ ସେ ଟିମ୍ ସେଠି ଆମର ତାଙ୍କୁ ଭେହିକଲ୍ ବି ଗୋଟେ ପ୍ରୋଭାଇଡ଼ କରାହେଇଛି। ଯେଉଁଠି ଦରକାର ପଡ଼ିଛି ଆମେ ହାଇରିଂରେ ବି ଭେହିକଲ୍ ନେଇଛୁ, ଆଉ ଯେଉଁଠି ବି ଦରକାର ପଡ଼ିବ ସେ ଟିମ୍ ଯାଇକି ସେଠି ସେ ଯେଉଁ ଗଛ ମୂଳରୁ ଉପୁଡ଼ି ପଡ଼ିଛି ତାକୁ ଆମେ କାଟିକି ରାସ୍ତା ସଫା କରିବୁ।
ସାର୍, ଯେହେତୁ 5ଟି ରେଞ୍ଜ ରହିଛି, 5ଟି ରେଞ୍ଜରେ ପାଖାପାଖି କେତେ ଜଣ ବନ କର୍ମଚାରୀ ନିୟୋଜିତ ହେଉଛନ୍ତି ବାତ୍ୟା ମୁକାବିଲା କରିବା ପାଇଁ?
ଆମର ପ୍ରତି ଟିମ୍ରେ ଦୁଇଟା ଆମର ଫରେଷ୍ଟ ଷ୍ଟାଫ୍ ଅଛି और ତାଙ୍କ ସାଙ୍ଗରେ 4ଟାରୁ 5ଟା ଆମେ ପାରା ଷ୍ଟାଫ୍ ଦେଇଛୁ। ତ ମିନିମମ୍ ଆମେ 7ଟା ଲୋକ ଗୋଟେ ଟିମ୍ରେ ରଖିଛୁ। और ଆମେ ଖାଲି କେନ୍ଦ୍ରାପଡ଼ା ନୁହେଁ ତ କୁଜଙ୍ଗ ବି ଏଇଟା ଆଫେକ୍ଟ ହେବାରେ, ମାନେ ସେ ଏରିଆ ବି ଆଫେକ୍ଟ ହେବାର ଜଗତସିଂହପୁରର ସମ୍ଭାବନା ରହୁଛି, ସେ ବି ଏରିଆ ଆମ ଡିଭିଜନରେ ଯାଉଛି। ସେ ବି ଏରିଆ ପାଇଁ ଆମେ ଗୋଟେ ଟିମ୍ ମଧ୍ୟ ଆମେ ଗଠନ କରିକି ସେଠି ବି ରେଡ଼ି ରଖାହେଇଛି और ସେଠି ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ଆମେ ସହାୟତା କରୁଛୁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ, ଆମ ସହିତ ବନଖଣ୍ଡ ଅଧିକାରୀ ରାଜନଗରର ଆଲୋଚନା କରୁଥିଲେ। ବାତ୍ୟା ମୁକାବିଲା କରିବା ପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଯେହେତୁ ବାତ୍ୟାର ପ୍ରଭାବ ରହିବ 3 ଦିନ ଧରି, 3 ଦିନ ସମ୍ପୂର୍ଣ୍ଣ ଭାବେ ଭିତରକନିକାକୁ ବନ୍ଦ ରଖାଯାଇଛି ଏବଂ ଯେଉଁ ପର୍ଯ୍ୟଟକମାନେ ବୁକିଂ କରିଥିଲେ ସେମାନଙ୍କ ବୁକିଂକୁ କ୍ୟାନସଲ୍ କରାଯିବା ସହିତ ଯେଉଁମାନେ ପର୍ଯ୍ୟଟକ ଭିତରକନିକା ଅଛନ୍ତି ସେମାନଙ୍କୁ ଆଜି ସୁଦ୍ଧା ଭିତରକନିକା ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ଦିଗକୁ ନେଇକରି ବନ ବିଭାଗ ପ୍ରସ୍ତୁତ ରହିଛି ବାତ୍ୟା ମୁକାବିଲା କରିବା ପାଇଁ। ପ୍ରାଥମିକତା ଦିଆଯିବ ଜିରୋ କାଜୁଆଲିଟି ଉପରେ, ଯେମିତି ରେସ୍କ୍ୟୁ କରାଯିବ। କୁମ୍ଭୀର ମଧ୍ୟ ଯଦି ଉଚ୍ଚ ଜୁଆର ଉଠେ, କୌଣସି ଜାଗାରେ ବି କୁମ୍ଭୀର ପଶନ୍ତି, କୁମ୍ଭୀର ରେସ୍କ୍ୟୁ କରିବା ପାଇଁ ମଧ୍ୟ ଟିମ୍ ପ୍ରସ୍ତୁତ ହୋଇକରି ରହିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।